ଦୀର୍ଘ ଉରୁକୁଳାର ଏ ଯେଉଁ ଆମ ଦୋଳ ପୂର୍ଣ୍ଣିମା ଯାତ୍ରା ଆରମ୍ଭ ହେବାର 125 ବର୍ଷ ହେଲାଣି। କିନ୍ତୁ ଏଇ ଗାଁର ମୁଖ୍ୟ ଯିଏକି ଆମର ଦୁର୍ଲଭ ପ୍ରଧାନ, ତାଙ୍କ ସହଯୋଗରେ ଆମର ପୂର୍ଣ୍ଣଚନ୍ଦ୍ର ବାରିକ, ତାଙ୍କର ସାଙ୍ଗସାଥି ମିଶି ପ୍ରଥମ କିନା ଆମର ଆଣିଲେ ଅଗ୍ରା ଆଣିକିନା ସେଇଦିନଠୁ ଆମର ଏଇ ଦୋଳ ପୂର୍ଣ୍ଣିମା ଯାତ୍ରାଟି ଅନୁଷ୍ଠିତ ହେଇ ଆସୁଛି ଓ ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଇ ଆସୁଛି। ଏଇଭଳି ଦୀର୍ଘ କାମନା କରୁଛୁ, ଠାକୁରଙ୍କର ଆଶୀର୍ବାଦ ହଉ, ଏଇ ଯାତ୍ରା ସବୁଦିନ ପାଇଁ ଏଇଭଳିଆ ଲାଗି ରହିଥାଉ। ଏତିକି ଆମେ
କ'ଣ କ'ଣ ସବୁ ଆୟୋଜନ ହୋଇଥାଏ?
ସେ ଆମେ ପ୍ରଥମେ ଯେତେବେଳେ ଆମର ଯାତ୍ରା ହେଉଥିଲା, ଏଇଭଳିଆ ତ ସୁବିଧା ନଥିଲା। ସେ ସବୁ ଗାଁର ଲୋକମାନଙ୍କୁ ଡାକି, ମାନେ କୀର୍ତ୍ତନ ମଣ୍ଡଳୀ ଆସିବେ, ଖାଇବା ପିଇବା ଦେଇ ଏଠି ଯେଉଁ ଯାତ୍ରା ଆରମ୍ଭ କରୁଥିଲେ ସେମାନେ ଲୋକମାନଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରିନା ଲୋକମାନେ ଖାଇବା ପିଇବା ଦେଇ ସବୁ ସମସ୍ତେ ଯାତ୍ରା ଆରମ୍ଭ କରିଥିଲେ।
ମୋ ଘର ଉରୁକୁଳା। କିନ୍ତୁ ଆଜି ଦୀର୍ଘ 120-25 ବର୍ଷ ହେଲାଣି ଏଇ ଯାତ୍ରା ଅନୁଷ୍ଠିତ ହେଇ ଚାଲୁଛି, କିନ୍ତୁ ସୁଚାରୁ ରୂପେ ଚାଲିଛି। କିନ୍ତୁ ପୂର୍ବରେ ଆମ ଅଜାମାନେ ଥିଲେ, ଅଜାମାନେ ଖାଇବାକୁ ପିଇବା ଦେଇକି ଲୋକମାନଙ୍କୁ ଯାତ୍ରାଟି କରୁଥିଲେ। ବର୍ତ୍ତମାନ ଖାଇବା ପିଇବା ଦିଆହେଉନି, କିନ୍ତୁ ଏଇଭଳିଆ ରାତି ପାହା ଯାତ୍ରାଟି ହେଉଅଛି।